କହୁନ।
ଭଲ ଆସିବ ତା କଥା କହି।
ଶ୍ରୁତି ପଟ୍ଟନାୟକଙ୍କ ସାଙ୍ଗ ଆସିବେ, ରେଡି ହବାକୁ ପଡିବ।
ମୁଁ କେତେ ନୀଚ, ମୁଁ ବହୁତ ନୀଚ।
ଷ୍ଟାର୍ଟିଂରୁ ମୁଁ ଜାଣିଛି।
ମୁଁ କେତେ ନୀଚ ହେଇପାରିବି ତୁ ଦେଖ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି, ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ସୋ ଆଜି ମୋ ସାଙ୍ଗମାନେ ଆସିଛନ୍ତି ସ୍ପେଶାଲ ଇଫେକ୍ଟ ଜଗା ଉପରେ, ଦିଲ୍ଲୀରୁ ଆସିଛି ଦେଖା କରିବାକୁ।
ଆରେ, ବରଗଡ଼ରୁ ଆସିଛି।
ହଁ, ବରଗଡ଼ରୁ, ଦିଲ୍ଲୀରେ ପଢୁଛି, ସେ କଥା କହୁଥିଲି ନା। ତାପରେ ତା ସାନ ଭାଇ ବଲ୍ଲୁ, ଇଏ ତ ଜାନା ପେଚାନା ଲୋକ। ତ ଆମେ କଣ କଣ କରିସାରିଲୁଣି କହ।
ଆମେ ଚା ପିଇ ସାରିଲୁନି, ଭାଇ ମୋ ଗୋଡ ଧୋଇଲା।
Few moments later.
ଜଲ୍ଦି ଦ।
ଗୋଡ ନ ଧରିଲେ ହେବନି। ସକ୍ସଟା ବିନା ଖୋଲିକି ଗୋଡ ଧୋଇଛି।
ଗୋଡ ଧୋଇଛି।
ଦେଖ।
ଏମିତି ଗୋଟେ ଏମିତି ପଡିବ ତୋ ଉପରେ। ତାପରେ
ହେଇଗଲା ମୋ ପାଇଁ।
ପ୍ୟାଣ୍ଟଟା କଣ ଚେଞ୍ଜ ହେଇଯାଇଛି ଚକା। ଯାଉଛୁ ଗାଇସ୍।
ହାଇ ଗାଇସ୍, ଆମେ ଜଣେ ପୂର୍ଣ୍ଣ ଷ୍ଟୁଡେଣ୍ଟ, ଇଏ ଟୁ ବି ଷ୍ଟୁଡେଣ୍ଟ।
ଆମେ ଯାଉଛୁ ଗୋଟେ ଜାଗା। Memories bring back, memories bring back.
Guys, ଆମେ ପହଞ୍ଚି। ତିନି ଜଣ ଯାକ ଏକ୍ସ ଷ୍ଟୁଡେଣ୍ଟ, ସିଏ to be student and I am a student.
ମାନେ ବଲ୍ଲୁକୁ ପୁରା
ସେ ପୁରା ମାନେ କନଫର୍ମ କରି ସାରିଲେଣି।
ବଲୁ ଫ୍ୟୁଚର।
ଆସିବାକୁ ବି ପଡିବ।
ସତରେ ସେ ବିଲ୍ଡିଂଟା ତିଆରି କେମିତି ହୁଏ?
ଗାଇସ୍, ଫୋକସ୍ ପଡୁନି ଗାଇସ୍।
ହଁ ମ୍ୟାମ୍।
ରାସ୍ତା ତ
କୋଉଠି?
ଦିଲ୍ଲୀ ଷ୍ଟୁଡେଣ୍ଟ ମିଟ୍।
ଆମ ଲାଇବ୍ରେରୀ।
ମୋ କାରନାମା ସବୁ ତା ଭିତରେ।
ସୌମ୍ୟା ନା ଏଇଠି ଥରେ ନା ବଲିଂ କରୁଥିଲା ନା, ବଲିଂରେ ଆକ୍ଟିଂ କଲା, ଢାଚିକିରି ଗୋଳି।
ସେ ବି ଦେଖୁ ମୁଁ କେତେ ନୀଚ, ସେ ବି ଦେଖୁ ମୁଁ କେତେ ନୀଚ।
ତୁ ଷ୍ଟାର୍ଟିଂରୁ ମୁଁ ଜାଣିଛି।
ମୁଁ ବହୁତ ନୀଚ। ମୁଁ କେତେ ନୀଚ ହେଇପାରିବି ତୁ ଦେଖ।
ହେଇପାରିବୁ ଏଇଟା ମୁଁ ଜାଣିଛି, ସିଏ ବି ଜାଣିଦେଲା।
ହେଲା, ଓ ପଇସା ତ ଅଛି, ତୋତେ ଦେଖେଇବି ଏବେ।
ଏ ଶୁଣ।
ଅବେ ପର୍ସଟା କାଇଁ?
ଏ ଶୁଣୁ ଜଗା, ସେ ଦେଖାଣିଆ ଜିନିଷ ପସନ୍ଦ ନୁହଁ ମତେ, ହେଲା।
ବିଭୂତି ନା, ଏ ଚୁପ ଚୁପ ଚୁପ, କେତେ ଚୁପ।
ଇଏ ଜଗା। ଜଗନ୍ନାଥ।
ଜଗା, ଏଇଟା ବଲିଆ।
ଏଇଟା
ବଲିଆ କଣ
ସଲୋନୀ को याद किया।
ସଲୋନୀ सुन के आ गई क्या?
ଆଉ ହାଇ ହାଇ ଗାଇସ୍।
ହ୍ୟାଲୋ।
ଇଏ ଜଗନ୍ନାଥ ଭାଇ, ଇଏ ତ ସୌମ୍ୟ ଭାଇ।
सीधा या ଭାଇ ସିଏ ସାଙ୍ଗ।
ହାଇ।
ରେଡି ଫେଡି ହେଇନି।
ଆଉ ଶ୍ରୁତି ପଟ୍ଟନାୟକଙ୍କ ସାଙ୍ଗ ଆସିବେ, ରେଡି ହବାକୁ ପଡିବ। ମୁଁ ଆସିଥିଲି ଆଉ ମତେ ଫୋନ କରିଦେବୁ, ସେଥି ଭିତରେ ରେଡି ହେଇନଥିଲି।
କଣ ମାନେ ଲେହେଙ୍ଗା ଫେଙ୍ଗା ପିନ୍ଧିଥାନ୍ତୁ କି?
ତୁ ଲିପଷ୍ଟିକ୍ ମାରିବୁ, କାରଖାନା କରିବୁ।
ଖୋସା ଖୋସା କରିକି ଥିଲି, ସେଠି ଆସିଥାନ୍ତା।
ଖୋଲା ଦେଲେ ନା ତୋର ତ ଇନଷ୍ଟାଣ୍ଟ ଖୋଲା ନା।
ଟିକେ ଆଉ ଟିକେ ହେଇଥାନ୍ତା।
ଆଉ ଟିକେ ଦରକାର ନାହିଁ ବା।
ଫାଉଣ୍ଡେସନ ଲେୟାର ଲାଗିଥାନ୍ତା ନା କଣ?
ଛାଡ଼େ, ସେ ତାକୁ ପଚାର, ସେ କ୍ୟାଫେ କଣ ଏକ୍ସପ୍ଲୋର କଲୁ?
ଆଉ କ୍ୟାଫେ ବହୁତ ଏକ୍ସପ୍ଲୋର ହେଇଗଲାଣି।
ମାନେ ଯେମିତି ଆରେ ଏଟା ଥଣ୍ଡାଟା ପିଇନି।
ଟିକେ ପିଇଦେ ଜଗା, ଡାଇଟ୍।
ଚା ପିଇଦେଲି ତା ଘରେ।
ଚା କହିଲୁନି, ଚା ଟିକେ।
ନାଇଁ, ମୁଁ କହିଲି ତା ଘରେ ଚା ପିଇ ସାରିଲିଣି ଏଇଟା।
ପିଇଦେ ଟିକେ। ସବୁବେଳେ ଆସିଛୁ, ଆଉ କେବେ ଆସିବୁ ଯାଇକି?
ଆଜ୍ଞା, ଆପଣ କଣ ନେବେ?
ଆଜ୍ଞା, ଆମେ ନବୁ ନାହିଁ କିଛି। ଛି।
ଆରେ ଆଉ ଥରେ ପକେଇବୁ। ଏ ପିନାକ୍ସ, ଆ ଜଲ୍ଦି ଆ।
ଦେଖି ଦେଖି ଆଇଲେ।
ଧୋନି ଫ୍ୟାନ୍ କୁ।
ଧୋନି ଫ୍ୟାନ୍।
ଆରସିବି।
ଦୌଡ଼ି।
ଆରସିବି ତୁ? ଏ ଭାଇ, ଆରସିବି କଣ?
ହ୍ୟାଲୋ।
ଆରେ ଭାଇ।
ହାଇ ଦିଦି।
ଦିଦି।
ଏ ମୋଠୁ ଛୋଟ।
ହଁ, ତାହେଲେ ଠିକ ଅଛି।
ଭାଇ, 2 ବର୍ଷ ବୋଧେ।
ଏତେ ପାଖରେ କଣ କରୁଛି ସେ?
ଆରେ ଆସିଲେନି, ଭଲ ଦେଖାଯାଉନି।
ବାଏ।
ଚାଲ ଭାଇ, ଲଭ୍ you ଭାଇ, meet you soon, meet you soon. ହାତ ହାତ ହାତ, ବାଏ। ଫଟୋଟା ପଠେଇଦେ ମତେ, ସବୁଦିନ ମେସେଜ କରିବି ନା।
ବାଏ।
ଚାଲ ଚାଲ।
Guys, today's lunch କେମିତି ହେଇଛି?
ବଢିଆ ହେଇଛି, ଡାଲିଟା ବେଷ୍ଟ ହେଇଛି।
ଡାଲି ବେଷ୍ଟ। ଗୁଲୁ, ଓକେ। ଜଗା ଗୋଟେ କାମରେ ଲଗେଇକି ଯାଇଛି।
ନା ନା ନା, ଇଆଡ଼େ ଦେଖ।
ଛାଡ଼ି
ପିଲାଟା ଆସିବ ଅଧଘଣ୍ଟା ପାଇଁ, ବ୍ୟସ୍ତ ହବ, ତାକୁ ଛାଡ଼ିବାକୁ ଯିବାକୁ ପଡ଼ିବ। ଫିର ପହଞ୍ଚିଲା ପରେ ଇୟରଫୋନ ଛାଡ଼ିକି ଯାଇଛି।
କୋଉଠି ଛାଡ଼ିଛି? ପୋଟର କର ତାକୁ।
ପୋଟର କରାହବ ମାନେ।
ମାନେ ପୋଟର ସ୍ପେଲିଂ ଆସିବ ନା ତତେ ଆଗ?
ଦିଲ୍ଲୀ ଫେରନ୍ତା।
ହଁ, ତତେ ପୋଟର ସ୍ପେଲିଂ ଆସିବ ନା ଆଗ? ଗୋଟେ କାମ ଲଗେଇଛୁ ତୋ ପାଇଁ, ମୁଁ ଏଇଠି ଖାଇପାରୁନି ହେଲା।
ଏଇଟା ଟେଷ୍ଟିଂ କରିବା, ଉପରୁ ହିଁ ଫୋପାଡ଼ିବା ଏଟାକୁ।
ବାଲକୁନିରୁ ଭାଇ, ଗଲା ପୂର୍ବରୁ ଭାଙ୍ଗିଯିବ।
ମୁଁ କହୁଛି ନବା ବାଲକୋନିରୁ କିଛି ନା, ବେଶୀ ନୁହଁ, ତିନି ମହଲା ଉପରେ।
ହଁ।
ଅଙ୍କଲ କ୍ୟାଚ୍ ଧରିଲେ ତ।
ସେ ଅଙ୍କଲ ବି ମତେ କହୁଛନ୍ତି ବର୍ଷା ହଉଛି ତ ଟିକେ ୱେଟ୍ କରନ୍ତୁ। ମୁଁ କହୁଛି, ହଁ ଆସନ୍ତୁ ଆପଣ ଏଇ ଘର ଭାବିକି।
କାରଣ ନ ଖାଇ ନ ପିଇ ମଣିଷ ହଇରାଣ ହଉଛି ଏଠି।
ଛା, ଆଉ ଆସିବୁନୁ, କାମ ଲଗେଇ ଯାଇଛି ସ୍ପେଶାଲ ଇଫେକ୍ଟସ।
ମିଟିଂ ପାଇଁ ଲୋକ ବସିଲେନି।
ଲୋକ କୁକୁର ଭାଇ, ତୋ ଦିଆଇତି ଲୋକ ନା, ସେଥି ତତେ ଲୋକ ହିଁ ଲାଗିବେ ନା।
କୁକୁର ହଁ, ତୋ ପାଇଁ ନା ଲୋକ। ନା, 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 ନା।
ତୋ ଦିଆଇତି ଲୋକ।
ମୁଁ ଅଲରେଡି ରୁ କହିସାରିଲିନି ତୋର ସେ ତୁ ସର୍ଦାର ସେମାନଙ୍କର।
କହିବାକୁ ପଡିବନି, ଦେଖ ନମ୍ବର କଣ ସେଭ୍ ହେଇଛି, ଦେଖ ଦେଖ ଦେଖ, କୁହାଗଲା।
Don't show my number as
ଆଉ ତତେ କିଏ ପ୍ରାଙ୍କ କଲ୍ ତ କରବେ ନା।
ମତେ
ଦେଖ ଦେଖ, ନମ୍ବର କଣ ଲେଖା ହେଇଛି ଦେଖ।
ନମ୍ବରଟା ମୁଁ ହାଇଡ୍ କରିଦେବି। ଶ୍ରୁତି କୁକୁରି।
ମୋର ବି ଲେଖା ହେଇଛି ସୌମ୍ୟା ଚୋପା।
ଆମେ ସମସ୍ତେ ଆଉ କି ଶ୍ରୁତି ପଡୁନାହାନ୍ତି, ସବୁ ଶ୍ରୁତି କୁକୁରି।
ଆରେ ଦିଦି, ଟିକେ ଉଠିବ।
ସେ ଏତେ ଘୋଡେଇ ହେଇଯାଇଛନ୍ତି ନା, ତାଙ୍କୁ ଆଉ ଦେଖାଉନି ଦୁନିଆ।
ସୌମ୍ୟା, ତୁ ଯିବୁ କୁଆଡେ?
Bye. I had a good day.
Bye Soumya. Bus ଷ୍ଟାଣ୍ଡରେ ସେ ବସ୍ ଷ୍ଟାଣ୍ଡରେ ବସରେ ଯିବ, ବସ୍ ଷ୍ଟାଣ୍ଡରେ ଛଡା ହେଲା।
ବସ୍ ଷ୍ଟାଣ୍ଡ।
ବୋଲୋ।
ଛତା ନେଲୁ?
ଦେଖିକି ଯିବ।
ଛତା ନେଲ ତ?
ଛତା ମୋର ହଜେ ବ୍ୟାଗ ଭିତରେ ପଶା, ଭିତରେ ପଶା, ହାତରେ ଧ।
ଦେଖିକି ଯିବୁ ବେ।
ହଁ, ମୁଁ ଯିବି ପଛରେ ହେଲା।
ପଢାପଢି କରିବେ।
ଭାଇ, ଏବେ ମତେ ଗୋଟେ କାମ କରିବାକୁ ଅଛି। ଜଗା ଯୋଉ ମତେ କାମ କରେଇଛି, ସେ ଉବର କଣ ସେଟା ପୋର୍ଟର ବାଲା ଫୋନ କଲା, ଆଗ କ୍ୟାନସଲ କରିଦେଲା, ତାପରେ ଫୋନ କଲା ଯେ ମ୍ୟାଡାମ ମୁଁ ନେଇଯିବି ଆଉ ଆପଣ ଆଡ୍ରେସଟା। ମୁଁ ଠିକ ଅଛି, ଆଡ୍ରେସଟା ସେମ୍ ଆଡ୍ରେସ ଆଉ ମତେ କସ୍ମୋପଲିସକୁ ଦବାର ଅଛି। ଠିକ ଅଛି, ପହଞ୍ଚିଲି। 20 ମିନିଟ୍ ଅପେକ୍ଷା କରିଛି, ଆଉ ଗୋଟେ ଥର ବି କଲ୍ ଆସିନି। ଆସୁ, କ୍ୟାନସଲ ମାରିଦେବି ଏକା ସହିତ, ମୁଁ ନେଇକି ଦେଇଦେବି। ମୁଁ ଆଉ ଏତେ ଅପେକ୍ଷା କରିପାରିବି ମାନେ ଗୋଟେ ବାଜେ ଟାଇପର ପିଲାଟା ସୁଧୁ।
ଏଟା ତାଙ୍କ ଲୋ ବୋଲୋ, ଚାଲ।
ଆଗରେ ହାପି
ଭାଇନା ଟିକେ, ଭାଇନା ଟିକେ ସାଇଡ୍, ଭାଇନା, ବାସ୍।
ହାପି ଟଫି ଯୋଉ ଲେଖା ହେଇନି, ମୁଁ ନା ସେଇଠୁ ଆଗ ପଛରେ ତା ଜଷ୍ଟ ପଛରେ ଲାଗିଲି ନା, ମତେ ଆଗ ହାପି ଟପର ଦେଖାଲା। ବୋଲେ ହଁ, ଟଫି। ଖୁସି ହେଇଯାଇଥିଲି, ଟପର ଟିକେ ଲାଗିବ।
ହଁ ନା, ହଁ ନା।
ଆରେ।
ହଉ ଗାଇସ୍, ଆମେ ପୁଣି ଥରେ ସେ ଜାଗାରେ ପୁଣି ଥରେ ଆରେ ଆମେ ଯାଇପାରିବା କି? ଆମେ ବୁଲେଇବା କି ନହେଲେ କେମିତି ବୁଲେଇ ପାରିବୁ ନା?
ବୁଲେଇ ପାରିବି, ଆଗରେ ବୁଲେଇ।
ହଁ, ତ ସେଇଠିକି ହିଁ ପଳା ନା, ମୁଁ ସେୟା କହୁଛି, ସେଇ ପଏଣ୍ଟରେ ହିଁ ରହିଲା ଆଉଥରେ ଆମକୁ।
ହେ ମୋ କଣ ଜୀବନରେ ଭଲ କାମ କରିବା ଶିଖିଛୁ?
ଗୋଡ଼ ଧରିବି କି ଏବେ? ଗୋଡ଼ ଧରିଦେବେ କି?
ଏପଟକୁ ଆ।
ଏ?
ଗୋଡ଼ ଧରିବୁ, ଆସେ।
ଗୋଟେ ରାଉଣ୍ଡ ତ ମାରିବୁ ହିଁ, ବସି ଯାଉଛି।
ଗୋଡ଼ ଧ, ସେଇପଟୁ ଗୋଡ଼ ଧ, ଧ, ଜଲ୍ଦି ଧ।
ଗୋଡ଼ ନ ଧରିଲେ ହେବନି, ଏତେ ଦୂରରୁ ଆସିଛୁ। ଚା ଟିକେ ପିଇବା ଚାଲ।
ଚା ଟିକେ ନା ନା, ଆଉ ନା ନା।
ଚାଲୁନୁ। ଚାଲ। ହଁ, ମୁଁ ବି ତୋତେ ଚିହ୍ନିନି।
ତୁ ମତେ ଚିହ୍ନିନୁ?
ନା, କଣ କହିଲୁ? ଚାଲ ନା।
ମୁଁ ଚିହ୍ନି ଚାନି ଯିବି କଣ ପାଇଁ?
ମୁଁ ବି ତାକୁ ଚିହ୍ନିନି। ଦେଖୁନୁ?
କାହାକୁ ଚିହ୍ନିନୁ?
ଏ ତାକୁ ଆସିଲିନି ତୋ ଘରକୁ।
ଆରେ।
ଚିହ୍ନିଥିଲି ତୋତେ କେବେ?
ମୁଁ ତ ବିଲକୁଲ ଚିହ୍ନି ନା ତାଙ୍କୁ, ମୁଁ ଯିବିନି।
ଛାଡ ଛାଡ।
ତ ଜିନିଷ ମାନଙ୍କର କେୟାର ନବା ଶିଖି।
କେୟାର ନେଇ ପାରୁ।
ତୋ ପାଇଁ ମୁଁ ଦି ରାଉଣ୍ଡ ବୁଲିକି ଆଇଲିଣି।
ସେଥିପାଇଁ ମୁଁ କହିଲି କେୟାର ମୁଁ ନିଜର ନେଇ ପାରୁନି ବୋଲି କହିଲି, ଜଣେ ଦରକାର କେୟାର ନେବା ପାଇଁ। କିଏ ଖୋଜିଦବ? ତୁ ହିଁ ଖୋଜିଦେ।
ମୁଁ ଖୋଜିକି ଦେବି?
ଆଉ ତୋ
ତତେ କହିଥିଲି ସମ୍ ପାଖରେ ଓହ୍ଲେଇ ପଡ, କେତେ ଝିଅ ଠିଆ ହେଇଯିବେ।
ଆରେ ସେଇଟା ସେମିତି ଝିଅ ମିଳିବେନି। ଏ ହାତ ଗୋଡ ନଥିବ କେ ସମ ପେସେଣ୍ଟ ମାନଙ୍କର ଏମିତି।
ଆରେ ତାଙ୍କ କଥା କିଏ କହୁଛି?
ନିର୍ଲଜ ବୋଲି ଏତେ ବି ନିର୍ଲଜ ନୁହେଁ ମୁଁ।
ହଁ, ସେଇ ଟାଇପର।
ଦେଖ ନା, ପୋଲଟା ଭଲ ଲାଗୁଛି ନା? ଦେଖ ନା। ତିନି, ଆରେ ଗୋଟେ ଫଟୋ।
ଚାଲ ଚାଲ।
ଆରେ ଏଇଠି ରଖ, ଏଇଠି ରଖ ଲୋ।
ଚାଲି ଚାଲି ଆସିବୁ, ଚିହ୍ନୁ ବା।
ଆରେ ଏଇଠି ରଖ।
ରଖ। ବ୍ଲଗ ପଳେଇଲା ତୋର।
ହେଲା।
ଗୁଲୁର କି ସାଙ୍ଗମାନେ ଗୁଲୁ।
ନାଇଁ, ଏଠି ମୋର ସିନିୟର ରୁହନ୍ତି।
ହଁ, ସେ ସିନିୟର ମାନେ ଦେଖ, ତମ ଜୁନିୟର ବୁଲିକି ଗଲାନି।
ଆଉ ମୋର ଜୁନିୟର ବି ରୁହନ୍ତି, ମୋର ଗୋଟେ କ୍ଲାସମେଟ ବି ରୁହେ।
ଆରେ ଆରେ ରେ।
निकल जाना ही बेटर है।
ଆସ୍ମି, ଆସ୍ମି, ଯଦି ତୁ ଦେଖୁଛୁ, ହାଇ, ତୁ କସ୍ମୋପୋଲିସ ବୁଲିକି ଗଲି।
ମୋର ଯୋଉମାନେ, ମୁଁ I don't think so ସେମାନେ ବ୍ଲଗ ଦେଖୁଛନ୍ତି, କାରଣ ତାଙ୍କ ଯାଏଁ ପହଞ୍ଚେଇନି, ସେଇଟା ହଉଛି କଥା।
ୟା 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 ଓ।
ଆମର ଏପଟେ ବି ବସ୍ ଯାଏ।
ନେଲାଟି ସିଏ। ଆରେ ଭାଇ, ଦେଖ, ସେ ନେଇ
ହଁ, ନେଇଛନ୍ତି, ନେଇଛନ୍ତି, ନେଇଛନ୍ତି। ସେ ଗାର୍ଡ ବି କହିବ, ଆରେ ୟାର। Guys, ସେ ମତେ ନା କାଚ ଖୋଲିକି କଣ ଦେଖେଇଲା ଆପଣମାନଙ୍କୁ। ଏବେ ଦେଖାଗଲା ନା?